କ୍ୱାକ୍ର ଭୁଲ ଇଞ୍ଜେକ୍ସନ ପାଇଁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କର୍ଲାପିଠା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କ୍ୱାକ୍ର ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି କର୍ଲାପିଠା ଗାଁର କୌଶଲ୍ୟା ପନିକା ବୋଲି ଜଣାପଡ଼ିଛି। ଆଜି ସକାଳୁ ସକାଳୁ ଅସୁସ୍ଥ ଅନୁଭବ କରିଥିଲେ କୌଶଲ୍ୟା। ତେଣୁ ହଳଦୀ ଗାଁରେ ଥିବା ଟୁନୁ ବର୍ଗତୀଙ୍କ କ୍ଲିନିକକୁ ଚିକିତ୍ସା ପାଇଁ ଯାଇଥିଲେ। କ୍ୱାକ୍ ଜଣକ କୌଶଲ୍ୟାକୁ ଏକ ଇଞ୍ଜେକ୍ସନ ଦେଇଥିଲେ। କିଛି ସମୟ ପରେ କୌଶଲ୍ୟାଙ୍କର ମୃତ୍ୟୁ ହେବା ଫଳରେ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ହେବା ପରେ କ୍ୱାକ୍ ଟୁନୁ ବର୍ଗତୀ ତାଙ୍କ କ୍ଲିନିକକୁ ବନ୍ଦ କରି ଫେରାର ମାରିଛି। ସେପଟେ ସ୍ଥାନୀୟ ଲୋକଙ୍କ ଚାପରେ ପରିବାର ଲୋକେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମୋରିବାଲ ପୋଲିସ ଘଟଣାସ୍ଥଳକୁ ଯାଇ ଆସିଥିବା ବେଳେ ପରିବାର ଲୋକେ କୌଣସି ମାମଲା ଦେଇନାହାନ୍ତି। ଏନେଇ ଉଚିତ ତଦନ୍ତ ହେଲେ ଘଟଣା ପ୍ରକୃତ ରହସ୍ୟ ଜଣାପଡ଼ିବ। Bureau report, Mircha news.